ଆଫଗାନିସ୍ତାନରେ ପ୍ରତିଷ୍ଠା ହେଲା ତାଲିବାନ ରାଜ। ହାହାକାର ଏବଂ ଆର୍ତ୍ତନାଦ ଭିତରେ ଶୁଭିଲା ତାଲିବାନୀଙ୍କ ଗୁଳିର ଶବ୍ଦ। ଆଫଗାନିସ୍ତାନର ଛକ ଛକରେ ବନ୍ଧୁକ ଧରି ତାଲିବାନୀ ଆକାଶକୁ ଯାଇ ଫୁଟାଇଲେ ଗୁଳି। ତାଲିବାନୀଙ୍କ ବାରୁଦର ନିଆଁ ଆଲୋକିତ ହେଉଥିଲା ରାସ୍ତାଘାଟ। ବିଭିନ୍ନ ସ୍ଥାନରେ ଉତ୍ସବ ପାଳିଛନ୍ତି ତାଲିବାନ। ଲୋକଙ୍କ ରକ୍ତରେ ହୋଲି ଖେଳୁଥିବା ଆତଙ୍କବାଦୀ ବାଣ ଏବଂ ଗୁଳି ଫୁଟାଇ ମନାଇଛନ୍ତି ଉତ୍ସବ। ପୂର୍ଣ୍ଣ ସ୍ୱାଧୀନତା ହାସଲ ହେବା ନାରା ଦେଇ ତାଲିବାନୀ ଖୁସି ମନାଇଥିବା ଦେଖାଯାଇଥିଲା। ଶେଷ ପର୍ଯ୍ୟାୟ ସୈନ୍ୟକୁ ନେଇ ଆମେରିକାର ବିମାନ ଉଡ଼ାଣ ଆରମ୍ଭ କରିବା ମାତ୍ରେ ତାଲିବାନର କର୍ମୀମାନେ ଖୁସିରେ ବାଣ ଏବଂ ଗୁଳି ଫୁଟାଇଥିଲେ। 20 ବର୍ଷର ଆମେରିକା ମିଶନ ଶେଷ ହେବା ସହ ନାଟୋ ସୈନ୍ୟ ସମ୍ପୂର୍ଣ୍ଣ ପ୍ରତ୍ୟାହାର ହୋଇଯିବା ପରେ ଏକ ବାଦଶାହ ସାଜିଛି ତାଲିବାନ। ହଜାର ହଜାର ଲୋକଙ୍କ ଜୀବନ ବିକଳରେ ଦେଶ ଛାଡ଼ିବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ବେଳେ ହାହାକାର ଅବସ୍ଥାରେ କାଟୁଛନ୍ତି ଲକ୍ଷ ଲକ୍ଷ ନାଗରିକ। ସମସ୍ତଙ୍କ ଉପରେ ଝୁଲୁଛି ତାଲିବାନ ଖଣ୍ଡା। କାବୁଲ ବିମାନ ବନ୍ଦରରେ ଅନ୍ଧାର ଭବିଷ୍ୟତ ମଧ୍ୟରେ ରହିଥିବା ସହସ୍ରାଧିକ ନାଗରିକଙ୍କ ଶୁଭୁଛି ଆର୍ତ୍ତନାଦ। ତାଲିବାନର ଅଟ୍ଟହାସ୍ୟ ସମସ୍ତଙ୍କୁ ଠେଲି ଦେଇଛି ଭୟ ଏବଂ ଆଶଙ୍କାର ଅନିଶ୍ଚିତତା ବଳୟ ଭିତରକୁ। ତାଲିବାନ ମୁଖପାତ୍ର ଜବିଉଲ୍ଲା ମୁଜାହିଦ କହିଛନ୍ତି, କାବୁଲରୁ ଆମେରିକା ଶେଷ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର ପରେ ଦେଶରେ ତାଲିବାନ ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରିଛି।